ଜାଣିଛି ତୁମେ ରାଗିଛ ମୋ ଉପରେ। ବାପାଙ୍କ ଉପରେ ରାଗନ୍ତି ମା? ରାଗନ୍ତି ନା? ହୁଁ ବାଇଣୀ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ଧର ଧର ଧର। ପୁପି ତ ମାନୁ ବର୍ତ୍ତମାନ ପଳେଇଲେ। କ'ଣ ପଡ଼ିଛି? ହୁଁ? କରିବ କରିବ କରୁନା। ବୋଉ ବର୍ତ୍ତମାନ ଏବେ ବେଲପଣା କରିବେ। ଆରମ୍ଭ କର। କ'ଣ ଗୁଡ଼ ଅଛି ନା ଚିନି? ସବୁ ତକ କରିବ। କୁଆଡ଼େ ଗଲେ ମା ଝିଅ ଟିକେ ଦେଖିଦେବା। ଏ ଆସ ଜଲ୍ଦି ପୁପି, ଦୌଡ଼ିକି ଆସ, ଦୌଡ଼ିକି। 1, 2, 3, ଦୌଡ଼ିକି। ପୁପି, ମାମାକୁ କାଖେଇ ନେଇ ପଳେଇଆ। ତ ଦେଖନ୍ତୁ, ଗୋଟେ ଗୁଆ ବାଙ୍ଗା ପଡ଼ିଲା, ତ ମାନୁ ଦୌଡ଼ି ଯାଇ ନେଇ ଆସିଲେଣି ଗୁଆ ବାଙ୍ଗାଟିକୁ। ବାଡ଼ିରେ ଯାହା ପଡ଼ୁଛି, ମାନେ ସିଏ ଟିକେ ବୋଉଙ୍କର କିଛି ଅଂଶ ସିଏ ଟିକେ ରଖିବେ, ଯାହା ଜଣାପଡ଼ୁଛି। ଆଉ ପୁପିକି ବି ଶିଖେଇଦେବ ସେ।
ଏଇଥିରେ ବସିଛ କେବେ? ବସିଛ? ସେପଟେ ବସିନୁ ମା। ଏଇଟା ବସିନୁ। ଜାଗା ହବନି, ଛୋଟିଆଟା ବସିନୁ। ଯା ଉଠୁ।
ଛୋଟବେଳେ ଆମେ ଏମିତି ଖେଳୁଥିଲୁ।
ଧର, ଅଗଟାକୁ ଧର।
1, 2, 3, ଷ୍ଟାର୍ଟ, ଚାଲ। ତ ଆପଣମାନେ ଯଦି ଏମିତି କେବେ ଛୋଟବେଳେ ଖେଳିଛନ୍ତି, ତ ନିଶ୍ଚୟ କମେଣ୍ଟ କରିବେ।
ବସିଛୁ।
ତ କେଉଁମାନେ ଖେଳିଛନ୍ତି ଏମିତି ଗୁଆ ବାହୁଙ୍ଗାରେ ବସି? ଆମେ ଏମିତି ଖେଳିବୁ, ମାନେ ଗୁଆ ବାହୁଙ୍ଗା ତଳପଟ କଣା ହେଇକି ପ୍ୟାଣ୍ଟ ବି କଣା ହେଇଯାଏ। ହଁ, ଛୋଟବେଳେ। ବେଲପଣା କିଏ ପିଇବ? ଜଲ୍ଦି ଚାଲ।
ମୁଁ ଯାଉଛି ଖାଇବି।
କାଖେଇକି ନହେଲେ।
କୋଉମାନେ ଆମ୍ବ ଖାଇଲେଣି?
କାଖ ଟିକେ କାଖ। ତ ବର୍ତ୍ତମାନ ମାନୁ ଏବେ କାଖେଇ ନେବେ।
ମୁଁ କଣ ଟେକି ପାରୁଛି?
ତମ ପରିବାର ସାରା ଲୋକ ଲାଗିଲେ ଟେକି ପାରିବେନି, କିନ୍ତୁ ମୁଁ ତୁମକୁ ଟେକି ନେଇ ପଳେଇବି।
ମୁଁ ଝିଅ ପିଲା ନା।
ମୁଁ ତୁମକୁ ଟେକି ନେଇ ପଳେଇବି।
ଆମେ ପୁଅ ପିଲା ନା। ବଙ୍କା ହେଇଗଲେ କିଛି କହିବନି।
ଲୋ ମାଲୋ, କି ଭାରି ଲୋ! କେତେ ଓଜନ ସିଏ, ଥୁ।
ଆଉ ଓଜନ।
ଉଠ, ଉଠ। ତ ବୋଉ ଏଠି ବେଲ ପାଖାପାଖି 55ରୁ 60 କିଲୋ।
24 ଗୁଣିଆ ଆଉ ମିଠା ଦେଖିଆ। ଆମେ ପାଣି ଆଣି ଗୋଟେ ବାସନରେ।
ସତରେ ମୁଁ ଓଜନ।
ବହୁତ ବଢିଆ ବେଲଟା।
ଭଲ।
ବାସନ ନେବି।
ନା, ଆମେ ଗୋଟେ କଂସାରେ ଟଙ୍କା ପାଣି ଆଣେ, ଚିନି ଆଣେ।
ନା, ଆଉ ଖାଇବି।
କୋଳିଟା କିନ୍ତୁ ଭଲ, କୋଳିଟା ପାଚିନି।
ବର୍ତ୍ତମାନ ଆଜି ଆମର ବେଲପଣା ବନେଇବି ଆଉ ସମସ୍ତଙ୍କୁ ଖାଇବାକୁ
ନାଇଁ ନାଇଁ, ମୁଁ ବନେଇବିନି, ବୋଉ ବନେଇବ।
ତୁମେ କଣ ଖପରା ଖାଇବ?
ବଢିଆ ଲାଗେ।
ହଁ, ଖାଅ ଖପରା। ଭଲ ଅଛି ଖପରା, ଭଲ ଅଛି। ବୋଉଡ଼ି ବେଲପଣା ବନାଉଛନ୍ତି। ଯେହେତୁ ଖରାଦିନ, ଖରାଦିନେ ବେଲପଣା ଖାଇବା ପାଇଁ ବହୁତ ଭଲ ଲାଗେ, ସରି, ପିଇବା ପାଇଁ।
ଗଛ ଅଛି ବୋଲି ଖାଉଛ, ନହେଲେ କିଣିକି କେତେ ଖାଆନ୍ତ? 40 ଟଙ୍କା ବେଲ ଗୋଟା।
ବେଲ ପ୍ରକୃତରେ ବହୁତ ରେଟ୍, କିନ୍ତୁ ଆମ ଗଛ ଅଛି, ଆମେ ପିଉଛୁ, ପଣା କରିବୁ।
ମୁଁ ଯାଇଥିଲି ବଜାରକୁ ଯାଇଥିଲି, ଗୋଟେ ଏଇ ସାଇଜର ବେଲ ବିକ୍ରି ହଉଥିଲା। ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ, ଗୋଟା କେତେ ଟଙ୍କା? ନା, ଗୋଟେ 30 ଟଙ୍କା ଲେଖା ଦବ। ଏମିତିଆ ବେଲ 30 ଟଙ୍କା। ଗୋଟିକିଆ ଆମ୍ବଟିକୁ ମାନୁ ଖାଇଦେଲେ, ମାନେ ପୁରା ଗିଳିଦେଲେ ସିଏ।
ମୋ କଥା କୋଉମାନେ ମନେ ପକଉଥିଲେ, ମୋ ତଣ୍ଟିରେ ଲାଗିଲା।
ତୁମ କଥା ପେଇ ମନେ ପକଉନଥିବେ।
ଶୁଣୁ, ତୁ ଆଗେ ପିଇ ସାରେ, ଆମେ କରିବା।
ତୁମ କଥା ଯଦି କିଏ ମନେ ପକଉଥିବ, ସେ ଜଗତସିଂହପୁର କିଏ ମନେ ପକଉଥିବ।
କାହିଁକି?
ତ ବର୍ତ୍ତମାନ ଘର ପୁରା ସୁନସାନ। କ'ଣ ଖାଉଛ?
ସବୁ ପ୍ରକାର ମାଲ ଅଛି, କ'ଣ ଦରକାର ତମର?
ଇରେ, କା ବିଲରେ ହାତ ବୁଲେଇଛ କୁହ। ତ ଦେଖନ୍ତୁ ଆପଣମାନେ, ଇଏ ହେଲା ମୁଗ ଛୁଇଁ।
ତ ମୁଗ ଛୁଇଁ ବର୍ଷକୁ ଥରେ ଖାଇବା ପାଇଁ ମିଳେ। କିଏ ଆଣିଛି? କିଏ? ବୋଉ ଚୋରି କରିଦେଇଛ?
ଯାଉଥିଲା ଆସୁଥିଲା ଦେଖିଛନ୍ତି ନା।
ତ ଶାଶୁ ବୋଉ ଦେଖନ୍ତୁ କେମିତି ଚୋରି କରିଦେଇଛନ୍ତି ମୁଗ ଛୁଇଁ। ଇଏ ପୁରା ଗାଙ୍ଗୁଲା ଧରିକି ରହିଯାଇଛନ୍ତି, କିନ୍ତୁ ଗାଙ୍ଗୁଲାର କାହିଁ ଭିତରେ ପଡ଼ିଛି ମୁଗ ଛୁଇଁ। ଗଣିଦେଲେ 50ଟା ଖଣ୍ଡେ ହେବ ମାତ୍ର। ତା ସାଙ୍ଗରେ ଆମ୍ବ ପଡ଼ିଛି, କଷି ଆମ୍ବ।
ଛୁଇଁ ଗୋଟା ଗୋଟା ପାକଳ ହେଇଛି, ଗୋଟା।
ଶୋଇଛ କାହିଁ? ଦେହ ଭଲ ଲାଗୁନି?
ନାଇଁ, ଗୋଟେ।
ତ ବର୍ତ୍ତମାନ କ'ଣ ହେଇଛି ବୋଉଙ୍କର ପଚାରି ନବା। ବୋଉ, ତୁମର କ'ଣ ହେଇଛି କୁହ ଶୀଘ୍ର।
ନାଇଁ।
ଥଣ୍ଡା ପିଇବ?
ଆଉ।
ଲସି?
ଲସି।
ଲସି ପିଇବା ତ କିଏ ଲୋ ତୁମେ? ତ ଆଜି କ'ଣ କରିଛ ରାତିରେ ଖାଇବା ପାଇଁ?
କଲରା ଆଳୁ।
ତ ଚୁଲି ପାଖରେ କେହି ନାହାନ୍ତି, ପଳେଇ ଆସିଛନ୍ତି ତାଙ୍କର ଦୁଃଖ ସୁଖ ହେଉଛନ୍ତି ସନ୍ଧ୍ୟାବେଳେ ଶାଶୁ ବୋଉ। ଏଠି ଚୁଲିରେ ଭଜା ବସିଛି। ତ ଝିଅ ଆମର ଶୋଇପଡ଼ିଛି, ପୁପି। ମୋ ପାଇଁ ନାହିଁ।
ନା, ତୁମ କ'ଣ ପଳେଇ ଯାଇଥିଲ?
ବାମତ୍କାର ପୁରା।
ଖାଉଛି ମୁଁ ଛୁଇଁ। ମୋ ଚୁଇଁ ଦିଅ।
ଖା, ଅଧିକା ଖା। ମୋ ମୁହଁରେ ପୁଣି ଜବାବ, ଗାଲ ଫଟେଇଦେବି।
ଦେଖନ୍ତୁ।
ଏ ବୋଉଙ୍କ ଆଗରେ ହବ ପାହାର, ଜାଣିଛ?
ବ୍ୟବହାର କରୁଛନ୍ତି।
ମୋ ବାଡ଼ି ଗଲା କୁଆଡ଼େ? ଏ ବାଡ଼ି ସବୁ ମାନଙ୍କ ପାଇଁ ତିଆରି ହେଇଛି। ତ ଦେଖନ୍ତୁ, ଏଇଟା ହେଲା ଆଞ୍ଚୁ ବାଡ଼ି। ଏଥିରେ ପାହାର ମାନେ ବଢ଼ିଆ ପାହାର ହବ। ଗଲା ଅସ୍ତ୍ର, ଅସ୍ତ୍ର କରିବ, ଏଇଠି ବସିବ ନା, ଏଇ ପିଠିରେ ଏଇଠି ଦୁମ୍।
ରୁହ। କାଟୁଛି।
ଆଉ
କାଟୁଛି କହୁଛି ବା।
ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ମହୁମାଛି ଉଡ଼ିକି ପୁରା ଆମ ଗାଁ ସାରା ପୁରା ନୀରବ ହେଇଯାଇଛନ୍ତି ଲୋକମାନେ। ବହୁତ ଲୋକ ବି ଏଞ୍ଜୋଡ଼ ହେଇଯାଇଛନ୍ତି। ତ ଏଠି ଗୋଟେ ଗାଈଟି ବନ୍ଧା ହେଇଛି, ଗାଈ ପାଖକୁ ଯାଇ ହେଉନି, ଏତେ ମହୁମାଛି ଉଡ଼ୁଛନ୍ତି। ସେ ଗାଈକି ମାରିଛନ୍ତି, ମାନେ ଗାଈ ପୁରା ଏଠି ପୁରା ମାନେ ଅବସ୍ଥା ଗାଈର ପୁରା ଖରାପ ହେଇଯାଇଛି ବାଛୁର। ତ ସେଠି ବି ଗୋଟେ ଗାଈ ସେମିତି ପଡ଼ିଯାଇଥିଲା, ଇଏ ବାଛୁରୀକି ବି ମାରିଛନ୍ତି ଦେଖନ୍ତୁ। ତ ଏ ଗାଈଟିକୁ ଆମେ ଖୋଲିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯାଇ ହେଉନି ଗାଈ ପାଖକୁ। କେତେ ମହୁମାଛି ଉଡ଼ୁଛନ୍ତି ତ ଦେଖନ୍ତୁ। ଟୁଲ ତାକୁ ଖୋଲ। ଏ ହେଲା ଆମ ଟୁଲିଆ ହାର ବାଛୁରୀଟି। ତ ପୁରା ଗାଁ ସାରା ଲୋକ ପୁରା ଛାନିଆ ହେଇଯାଇଛନ୍ତି ମହୁମାଛି ପାଇଁ। ଆକୁ ଟାଣ, ଆକୁ ଟାଣ।
ସେ ଇଆଡ଼କୁ ଆଇଲେ ମୁଁ ନେଇ ଆସିବି।
କ'ଣ କରାଯିବ? କିଛି ବି କରିହେବନି, କାହିଁକିନା ତା ପାଖକୁ ବି ଯାଇ ହେଉନି। ପ୍ରାୟ 4-5 ଜଣ ଲୋକଙ୍କୁ ମାରିକିରି ପୁରା ଏଞ୍ଜୋଡ଼ କରିସାରିଲେଣି ମହୁମାଛି।
ସେ ଯାଉ, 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 ଯାଉ। ହଁ, ସେ ଯାଉ ବ। ତ ଟଟା ମୁହଁ ଫୁହଁ ଚାରିଆଡ଼େ ପଶିକି ନାଚି ସାରିଲେ ଆଉ।
ତ ବାଛୁରୀଟିକୁ କାଟିଦେଲୁ ଆମେ, ପଳେଇଲା। ଟୁଲିଆ, ଏଇଟା ନେଇଯା ଏଇଟା। ପୁପି, କ'ଣ କରୁଛୁ? ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବୋଉ ତାଙ୍କର ଏଠି ଭାତ କରିସାରିଲେଣି। ହଳଦୀ ପକେଇ ଦେଇଛ କି ଆଳୁରେ?
ଆଳୁ ହଳଦୀ।
ହଁ ତ।
ନା, ଆଳୁ ହଳଦିଆ।
ଆଳୁ ହଳଦୀ ଅଛି, ନୂଆ ଆଳୁ। ତ ଆଜି କ'ଣ ରୋଷେଇ ଆଜି?
ଭାତ, ପୋଟଳ ଆଳୁ ତରକାରୀ।
ବା, ଶୁଖେଇକିରି ପୋଟଳକୁ ରାନ୍ଧିକି ତୁମେ ଖାଉଛ?
ଏକା ବେଳେ ଯଦି ପାଞ୍ଚ ପ୍ରକାର ପରିବା ଆଣିବ, ତାହେଲେ ଗୋଟାଏ ଦିନ ସବୁ ରାନ୍ଧିବି ନା କ'ଣ?
ଭେଣ୍ଡି ଆଳୁ ଭାଜିଛି।
ବୋଉ ତାଙ୍କର ଭାତ କରିଦେଲେ, ଏବେ ବର୍ତ୍ତମାନ ତରକାରୀ ହେବ, ପୋଟଳ ଆଳୁ ବିଲାତି ପଡ଼ି ତରକାରୀ। ତ ଆମେ ଟିକେ ପଚାରି ନେବା ଆମ ଝିଅଙ୍କୁ, ପୁପିକୁ, କ'ଣ ହେଇଛି ତାର। ଦେଖନ୍ତୁ, ବୁଢ଼ା ଲୋକଙ୍କ ଭଳିଆ ବସି ସେ ଏଠି ଦାନ୍ତ ଘଷୁଛନ୍ତି, ଦାନ୍ତ କାଠି। କିଛି କହିବନି? ହଗି ବସିଛି କି ମା? ହଁ ତ ଆଉ, ହଁ ତ ଆଉ, ପୁପି ଏଠି ହଗି ବସିଛି। ବଢ଼ାବଢ଼ି ହେଇଯାଇଛି ତ, କିନ୍ତୁ ମୁଁ ଆଜି ମୋ ହାତରେ ଖାଇବିନି। ଯଦି ମୋ ବୋଉ ମୋତେ ପ୍ରକୃତରେ ଭଲ ପାଉଥାଏ, ମୁଁ ତ ଜାଣିଛି ମୋ ବୋଉ ମୋତେ ଭଲ ପାଏନି, ଯଦି ପ୍ରକୃତରେ ଭଲ ପାଉଥାଏ ତାହେଲେ ଟିକେ ଖୋଇଦବ।
ନାଇଁ, ପ୍ରକୃତରେ ଭଲ ପାଏ। ମୁଁ କାହାକୁ ଭଲ ପାଏନି।
ଭଲ ପାଉନା? ସତ?
ମୁଁ ନିଜକୁ ନିଜେ ଭଲ ପାଏ।
ଏତେ ସ୍ୱାର୍ଥପର ଲୋକ ତମେ।
ହଁ।
ମୁଁ ଭାତ ଦେବି ଆଉ।
ମୁଁ ଖାଇସାରେ।
ଆଉ ତାହେଲେ ସେଠି ସେ କିଏ? ସେ କିଏ?
ମୁଁ।
ତ ଆଜି ଭାତ, ଡାଲି।
ଡାଲି।
ଡାଲି ହେଇନି।
ପୋଟଳ ତରକାରୀ।
ଭାତ, ଆଳୁ ପୋଟଳ ତରକାରୀ, ତା ସାଙ୍ଗରେ ନାଇଁ, ମୁଁ ତ ହାତରେ ଖାଇବିନି ଆଜି କହିଛି ଆଉ।
ଆଉ ଜମା ଖାଇବନି? ହଁ, କ୍ଷୀର କେ ଛୁଆ ଯାଉଛ।
ମୁଁ ହାତରେ ଆଜି ଗୋବର ପୋଛିଛି।
ଖାଇବି କାହିଁ? ଗୋବର ପୋଛିଲେ ମୁଁ କୋଉଦିନ ଖାଏନି, ଖାଏନି। ହୁଁ।
ବାପ, ପୁଣି ବର୍ତ୍ତମାନ ମାନଙ୍କର କାମ ଲାଗିଗଲା। ତ ସବୁଦିନ ଖାଇବାକୁ ଦଉଛନ୍ତି।
ବୋଉ।
କଣ ଲାଗିଛି?
ଗରମ ପାଣି ନଦେଲେ ଏଗୁଡ଼ା ଛାଡ଼ିବନି।
କଣ ଜିନିଷ କଣ?
ଏ ତାଙ୍କର ଦୁଇ।
ପୁପି।
ଏ ଶୁଖି ଯାଇଛି ହବ।
ପୁପି, ଟିକେ ହାଇ କରିଦେଲ।
ଛାଡ଼ିଯିବ।
ଜାଣିଛି ତୁମେ ରାଗିଛ ମୋ ଉପରେ। ବାପାଙ୍କ ଉପରେ ରାଗନ୍ତି ମା, ରାଗନ୍ତି ନା? ହୁଁ ବାଇଣୀ, ନାଇଁ ରୁଷିଛୁ ପୁପି? ସତ କହିଲୁ, ରୁଷିଛୁ?
ରାଗିଛ କି କହୁନ? କଥା କହୁନ। ଦୋକାନକୁ ଯିବ କି ମା ପଚାରୁନ, ରାଗ ଭୁଲିଯିବ ହେଲା। ଲସି ପିଇବ?
ଲସି କିଏ ପିଇବ କୁହ? ତିନି ଗଲା ଭିତରେ ଯିଏ ହଁ ମାରିବ ସେ ଲସି ପିଇବ। 1, 2, 3।
ହଁ।
ଆଉ ମାନୁ ପିଇବ ଆଉ।
ଦଉଛି, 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 ଦଉଛି।
ତ ଆପଣମାନେ ଦେଖନ୍ତୁ, ତ ସବୁଦିନିଆ ଚାକିରି ଏବେ ମାନଙ୍କର ଗୋଟେ ହେଇଯାଇଛି। ଭଲ ଜାଗାରେ ସେ ପୋଷ୍ଟିଂ ପାଇଗଲେ। ତ ବିରାଟ ବିନା ଦରମାରେ ସେ ଚାକିରି ପାଇଯାଇଛନ୍ତି।
ଦରମାରେ ପୁଣି।
ତ ବିରାଟ ଛୁଆକୁ ଖାଇବାକୁ ଦେବେ ଆଉ ତାକୁ ବଡ଼ କରିବେ। ତ ବହୁତ ବଢ଼ିଆ ଜିନିଷଟି। ଯେହେତୁ ତା ମା ଆସୁନି ଘରକୁ, ବହୁତ ଆଉ ଦରମା ଦେବ କିଛି ମାନୁ?
ଖାଇବାକୁ ଦେବି, ତାଙ୍କ ସେଜ ପକେଇବି।
ବଢିଗଲେ ଦରମା ଦେବେ।
ଏଇ ତୁ ବାଇଆ, ବଡ ହେଲେ କଣ ହବୁ?
ସେ ଦରମା ଦେବ ତତେ।
ଇଞ୍ଜିନିୟର ହଉ।
ସେ ପୁଅ ନା ଝିଅ?
ପୁଅ ପିଲା।
ଆଉ ପୁଅ ପିଲାମାନେ ସେ ଆର ବର୍ଷ ଇଞ୍ଜିନିୟର ଆମ ସେପଟ ଗାଁରେ ହଉଥିବ।
ଡାକ୍ତର ହବ ସେ ଗୋଟେ।
ତ ମାନଙ୍କର ଏଇଟା ଡ୍ୟୁଟି, ସବୁଦିନିଆ ଡ୍ୟୁଟି। ତ ଆହୁରି ଦୁଇଟି ଛୁଆ ଅଛନ୍ତି, ଅବଶ୍ୟ ତା ମା ଅଛି। ଏଇ ପାଟି ଚୁପ୍, ପାଟି ଚୁପ୍, ଚୁପ୍, ବଦମାସ ପିଲା, ଚୁପ୍ ଚୁପ୍। ଆଖି ଖୋଲିଗଲାଣି ନା?
ହୁଁ, କଣ ହେଲା? ଭୋକ ହେଲାଣି, ଭୋକ ଭୋକ।
ତ ଆମ ଘରେ ବୋଉ ଅଧିକା ଭଲ ପାଆନ୍ତି ବିରାଡ଼ିଙ୍କି, ତ ମାନୁ ବି ମଧ୍ୟ ସେଇଆ।
ପୁପି ମଧ୍ୟ ଆହୁରି ସେଇଆ।
ତ ସେଥିପାଇଁ ଆଉ ସେ ମା ହେଇପାରୁନାହାନ୍ତି ମାନୁ।
ଓଲୋ।
ଏଇ ତିନି, ସେ ଘରେ ପୁଣି ଅଛନ୍ତି ଦିଟା ଝିଅ, ତିନିଟା ଝିଅ, ଦିଟା ପୁଅ।
ଆଉ ଇଏ ହେଇ
ଇଏ ପୁଣି ମୋର ଝିଅ, ପୁଣି ଆହୁରି ବୁଲୁଛି ଆମର କଣ ତା ନା, ବଡ଼ଟା ନା ନାଇଁ, ସିଏ ନୁହଁ, ହିରୋ, ସିଏ ଗୋଟେ ଆମର ପୁଅ, ଏଇ ଗୋଟେ ଝିଅ ଶୋଇଛି।
ତାପରେ ମାର୍କେଟରେ ଯେତେ ଖେଳୁଛନ୍ତି।
ଖେଳୁଛନ୍ତି, ମୁଁ ଛାଡ଼ି ଦେଇଛି, ଆଉ ସବୁ ଜବରେ ଲାଗି ଯାଇଛନ୍ତି।
ତ ଏ ବର୍ଷ ପାଖାପାଖି 30ରୁ 28ଟା 30ଟା ଖଣ୍ଡେ ଯାଇଛନ୍ତି ବଜାରକୁ। ତ ଆମ ଗାଁରେ ଏ ବର୍ଷ 28ରୁ 30 ଛୁଆ ଆମ ଗାଁରେ ବୁଲୁଛନ୍ତି ଆମରି।
ପୁଅ ଝିଅ ମୋର ହେଲେଣି, ଆଉ କଣ କରିବି?
ନାଇଁ ନାଇଁ ନା, ଖେଳିଲା ଖାଇଲେ।
ଖା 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 ଖା, ମୁଁ ତ ପେଟକୁ ଆଉଛି, ଖା।
ଓଲ ମାନେ ଓଲ।
ହାତ ଖାଇବ, ହାତ କଣ ଖାଇବା ଜିନିଷ? ଖାଇବା ଜିନିଷ ସେ ଖାଇବ ନା।
ଖାଇବ, ବ୍ୟସ୍ତ ନାହିଁ। ହଁ, ଖାଇବ ନା ହାତ।
ତ ସବୁଦିନ ଏ କାମଟି ମାନଙ୍କର। ଯାହା ହଉ, ମରିଯାଇଥାନ୍ତେ ସେ ଛୁଆ ଆକ୍ଚୁଆଲି, ଯଦି ତାଙ୍କୁ ଆମେ ଟ୍ରିଟମେଣ୍ଟ ନ କରିଥାନ୍ତୁ ସେ ଛୁଆ ମରିଯାଇଥାନ୍ତେ। କାହିଁକି ନା 8 ଦିନର ହେଇଥିଲେ, ତାଙ୍କ ମା ଆଉ ତାଙ୍କୁ ଆଦରିଲାନି, ଛାଡ଼ି ଦେଇ ପଳେଇଲା। ଘରକୁ ବି ଆସୁନି, ଆଉ ଯେତେବେଳେ ଆସୁଛି
ସିଆଡ଼େ ବୁଲୁଛି, ମୂଷା ଖାଉଛି।
ଆଖି ଖୋଲି ଯାଇଛି।
କେମିତି ଖାଉଛି, କେମିତି ଖାଉଛି, ବୋ ବୋ।
ହାତ ଧରୁଛି ନା?
ହଁ, ଧରେ।
କଣ?
ତାକୁ ଭୋକ ଲାଗେ। ଝିଅଟା ଟିକେ ମା ବି, ମୋ ଝିଅର ବହୁତ ବୁଦ୍ଧି।
ତ ଦୁଇଟା ପୁଅ, ଗୋଟେ ଝିଅ। ଇଏ ପୁଅ, ଇଏ ପୁଅ।
କେମିତି ଖାଉଛି ଦେଖ।
ଏଇଟା ଝିଅ।
ଚାହିଁଲ ଟିକେ।
ଗୋଡ଼କୁ ତାକୁ ଜାକିକି ରଖୁଛି।
ହାଇ କରିଦିଅ ଟିକେ, ହାଇ କରିଦିଅ। ତ ଦେଖନ୍ତୁ ଆପଣମାନେ, କେତେ କୁନି କୁନି ଛୁଆ, ଆଖି ଟିକେ ଟିକେ ଖୋଲିଛି, ଆଖି ଖୋଲିଗଲାଣି ସମ୍ପୂର୍ଣ୍ଣ। ଖିରିଆ ଖିରିଆ ଗନ୍ଧଉଛନ୍ତି।
ଓଲ।
ସେ ଉଣ୍ଡାଳି ପକଉଛି।
ଭୋକ ଲାଗିଲା ସମସ୍ତେ କାରଣ ସେଟା ଓ ଲୋ ମୋ।
ତ ଜଣକୁ ଏଇଟା 10 ml ରହୁଛି ଏ ଡ୍ରପ୍ଟି, ଡ୍ରପରଟି। ତ ଜଣକା କେତେ ଡ୍ରପର ଦଉଛ? ତ 4 ଡ୍ରପର ଦିଆହବ। ପୁଣି ତାଙ୍କ ପେଟକୁ ଚେକ୍ କରାହବ, ତାଙ୍କ ପେଟ ପୁରିଛି ନା ନାହିଁ।
ନାଇଁ, ଆଉ ଅଧିକା ଦେଲେ କଣ ନା, ଗାଈ କ୍ଷୀରଟା ନା, ମା କ୍ଷୀର ଖାଇଲେ ବରଂ ଯେତେ ଥର ଖାଇବ ହଜମ କରିବେ।
ପେଟ ପୁରା ଟାଇଟ୍
ଗାଈ କ୍ଷୀର ଏଟା ପୁଣି ଅଧା ପାଣି, ଥଣ୍ଡା ହେଇଯିବ ଆହୁରି।
ଗାଈ କ୍ଷୀର ତ ସେଥିଲାଗି ଚାଲିଛି ତାଙ୍କର ସବୁ କାମରେ ସମସ୍ତେ ଲାଗି ଯାଇଛନ୍ତି।
ମୋ ଦନା।
ଏଇ ସବୁ ଆମର ସଂସାର, ଏଇ ଆମର ପରିବାର। ତ ଆପଣମାନେ ଦେଖନ୍ତୁ, ଯେହେତୁ ଆମ ଘରେ ଲୋକ କୁକୁର ଛୁଆ 5ଟା ଥିଲେ, ଦୁଇଟା କୁପି ଦେଖିଦେଇ ଆସ, କାମଡ଼ା କାମୁଡ଼ି ହେଲେ ଜଲ୍ଦି ଯାଅ।
କୁକୁର ଛୁଆ, ବିରାଡ଼ି
ଦେଖ କୁକୁର ଗୋଟେ।
ତ 5ଟି କୁକୁର ଛୁଆ ଏ ବର୍ଷ ରଖିଥିଲି, ଦୁଇଟି ମରିଗଲା, ଆଉ 3ଟି ଅଛନ୍ତି। ତ ବିରାଡ଼ି ଅନେକ ଆମ ଘରେ, ବିରାଡ଼ି ଆମର ହିସାବ ନାହିଁ।
ସିଏ ଭୁଆଁ ଗୁଡାକ ସବୁ ପଳଉଛନ୍ତି।
ତ ଏ ବର୍ଷ ବୋଧେ 2022ରେ ପାଖାପାଖି 28ଟା 30ଟା ବିରାଡ଼ି ଆମର ଆମ ଗାଁରେ ବୁଲୁଛନ୍ତି, ସେ ଆସୁନାହାନ୍ତି।
କୈଳାସ। କୈଳାସ ଆମର ଫେମସ ପର୍ସନ, ତାକୁ ବି ଆମର ବହୁତ ଭାଇ ଭଉଣୀ ମାନେ ଚିହ୍ନିଛନ୍ତି, କାରଣ ଆମ ଘରକୁ ଯିଏ ବି ଆସନ୍ତି କୈଳାସ କୁଆଡେ ଗଲା?
ସେ ଆଉ ଆସୁନି। ସେ କୈଳାସକୁ ଆଗେ ଖୋଜନ୍ତି।
କୈଳାସ ଆଉ ଘରେ ନାହିଁ, ସେ ସିଆଡେ ବୁଲୁଛି।
ସେ ସେଇଟା ବାହାସାହା ହେଇଗଲା, ସେ ଘର ଯିବା ହିଁ ରହିଗଲା, ସେ ଆସୁନି ଆଉ। ଦେଖନ୍ତୁ, ଏ କ୍ଷୀର ମାନେ ଅଧା କ୍ଷୀରକୁ ଅଧା ପାଣି।
ଅଧା କ୍ଷୀର।
କାହିଁକି ନା ଗାଈ କ୍ଷୀରଟା ଟିକେ ମୋଟା ରୁହେ, ବରଡ଼ିଆ, ତ ସେଥିପାଇଁ ହଜମ କରିପାରିବେନି।
ମାସ ଖଣ୍ଡ ଖଣ୍ଡ ହେଲେ ଖାଇବେ।
ତ କ୍ଷୀର ଉଷୁମ ହେଇଛି, ପାଣି ଆଉ କ୍ଷୀର। ତ ଏଇସବୁ ଆମର ସଂସାର, ଏଇ ଆମର ପରିବାର। ତ ବର୍ତ୍ତମାନ ଆମ ଝିଅ ଶୋଇପଡ଼ିଛି। ପୁପି, ଏ ପୁପି, ଉଠ, ସାର୍ ଆସିଲେଣି। ତ ସାର୍ ଆସିକି ଆମ ଘରେ ପହଞ୍ଚିଗଲେଣି, କିନ୍ତୁ ଛାତ୍ରୀ ଶୋଇପଡ଼ିଛନ୍ତି। ସାର୍, ଛାତ୍ରୀ ଶୋଇପଡ଼ିଛନ୍ତି।
କଣ କରିବା?
ଏ ପୁପି, ଉଠ। ବୋଉ କୁଆଡ଼େ ଯିବ?
କାଲି ଓରାଲ ଅଛି।
କାରିଲେ ହଁ ପା।
ଓରାଲ ଅଛି, ଆଉ କମ ସମୟ।
ଆସ ଆସ ପୁପି, ଆସ, ଉଠ ଉଠ ଉଠ। ମନ ଦୁଃଖ, ମୋ ଝିଅ ଆଜି ରୁଷିଛି ଆଜି। ତ କ'ଣ ପାଇଁ ରୁଷିଛି ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଉଠ। ତା ଗୋଟେ ଜିନିଷ ଭୁଲି ଯାଇଥିଲା, ତ ତାର ମନେ ପଡ଼ିଯାଇଛି, ସେ ସେଥିପାଇଁ ଟିକେ ରୁଷିଛି ଆଜି ସକାଳୁ। ଯାଅ ମା, ଯାଅ ଯାଅ, ଅଧଘଣ୍ଟା ଟ୍ୟୁସନ୍ ହେଇଯାଅ, ଯାଅ। ମୋ ଝିଅ ପାଠ ପଢ଼ିବା ପାଇଁ ଭାରି ଭଲ ପାଏ। ତ ଆପଣମାନେ ଏଇଠୁ ଜାଣିପାରୁଥିବେ, ସାର୍ ଆସିକି ପହଞ୍ଚିଗଲେଣି ଘରେ, କିନ୍ତୁ ମୋ ଝିଅ ଏପର୍ଯ୍ୟନ୍ତ ସେ ତାର କାମ ସାରି ନାହିଁ।
ଇଂଲିଶ ବହି ମା କୋଉଠି ଅଛି?
ଯାଅ। ତ ବୋଉ ବର୍ତ୍ତମାନ ଏବେ ଚୁଲି ଲିପିବେ। ତ ଟାଇମ୍ ବର୍ତ୍ତମାନ ତ 4ଟା ବାଜିଲାଣି। ତ ରୋଷେଇବାସ ଯାହା ହେଇଥିଲା, ତ ଏବେ ଚୁଲି ଲିପା ହେବ, ପୁଣି ଚାହା ହେବ। ଚାହା ହେଇସାରିଲା ପରେ ପୁଣି ରାତି ପାଇଁ କିଛି ରୋଷେଇ ହେବ। ଦେଖନ୍ତୁ, କେତେ ବଡ଼ ନଡ଼ିଆର ଗୋଟେ ବାଉଙ୍ଗା ବୋଉ ପୁରେଇ ଦେଇଛନ୍ତି ଚୁଲିରେ। ସେ ଅଧା ଜଳି ଯାଇଛି, କିନ୍ତୁ ଏଇଟା ଆଉ ଜଳିବନି। ସେଇଟା ଚିରିବା ପାଇଁ ଚିରା ହେବ ନା। ଗଲା। ତ କାଲି ଆମେ ଯେଉଁ ଭିଡ଼ିଓଟି ପକେଇଥିଲୁ, ତ ସେ ଭିଡ଼ିଓକୁ ନେଇ କିଛି ଭାଇମାନେ କମେଣ୍ଟ ବି କରିଛନ୍ତି ଯେ ଭାଇ ଆଉ ଦିଦି ଆଉ ତୁମ ଭାଇଙ୍କର ଫଟୋଟା, କିଛି ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ତ ଭାଇ ଆଉ ତୁମ ଭାଇ ଦିଦି ତୁମ ଭାଇଙ୍କର ଫଟୋଟା ଟିକେ ଦେବା ପାଇଁ। ତ କ୍ଷମା କରିବେ, ତାର କୌଣସି ଫଟୋ ଆମ ପାଖରେ ନାହିଁ। ଆଉ ଯେଉଁ ଫଟୋ ବି ଅଛି, ସେ ବହୁତ ଦିନର ଫଟୋ, ସେ କେଉଁଠି ରହିଥିବ, ତାକୁ ଖୋଜିଲେ ମିଳିବ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର।